ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଟ୍ରେନ୍ ଟିକେଟ୍ ବୁକିଂକୁ ନେଇ ଆଉ ରହିବନି କ୍ୟାନସଲ ଟେନସନ୍ କି କରିବାକୁ ପଡ଼ିବନି ନୂଆ ଟିକେଟ୍ ବୁକିଂ। ଏଣିକି ବଦଳି ପାରିବ କନଫର୍ମ ଟିକେଟ୍ ତାରିଖ। ଯଦି ନଜର ପକାଇବା, ବର୍ତ୍ତମାନ 48ରୁ 12 ଘଣ୍ଟା ପୂର୍ବରୁ ଆପଣ କନଫର୍ମ ଟିକେଟ୍ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କର 25% ଭଡ଼ା କଟିବ। ଯଦି 12ରୁ 4 ଘଣ୍ଟା ପୂର୍ବରୁ କ୍ୟାନସଲ କରୁଛନ୍ତି, ତେବେ ଆପଣଙ୍କୁ ଆହୁରି ଅଧିକ କ୍ୟାନସଲର ଚାର୍ଜ ପଡ଼ିବ। କେବଳ ଏତିକି ନୁହେଁ, ଟିକେଟ୍ କ୍ୟାନସଲ କରି ନୂଆ ଟିକେଟ୍ ମଧ୍ୟ ବୁକିଂ କରିବାକୁ ପଡ଼ୁଥିଲା, ଆଉ ଏଥିପାଇଁ କ୍ୟାନସଲର ଚାର୍ଜ ମଧ୍ୟ କଟୁଥିଲା। ତା ଉପରେ ନୂଆ ଟିକେଟ୍ ପାଇଁ ଆପଣଙ୍କୁ ବହୁତ ସମୟ ଧରି ୱେଟିଂ କରିବାକୁ ପଡ଼ୁଥିଲା। ଯଦି ଥରେ ଚାର୍ଟ ପ୍ରସ୍ତୁତ ହେବା ପରେ କୌଣସି ରିଫଣ୍ଡ ମଧ୍ୟ ମିଳିନଥାଏ। କିନ୍ତୁ ଆଗକୁ ଏଭଳି ଅସୁବିଧା ସାମ୍ନା କରିବାକୁ ପଡ଼ିବ ନାହିଁ, କାରଣ ଖୁବ୍ ଶୀଘ୍ର ଟ୍ରେନ୍ ଟିକେଟ୍ ବୁକିଂରେ ବଡ଼ ସଂସ୍କାର ଆଣିବାକୁ ଯାଉଛି ଭାରତୀୟ ରେଲୱେ ବିଭାଗ। ଖବର ମୁତାବକ, 2026 ଜାନୁଆରୀ ମାସରୁ ଲାଗୁ ହେବାକୁ ଯାଉଛି ଭାରତୀୟ ରେଲୱେର ନୂଆ ନିୟମ। ନିୟମ ଅନୁଯାୟୀ ଆପଣ କନଫର୍ମ ଟିକେଟର ତାରିଖ ଅତି ସହଜରେ ବଦଳାଇ ପାରିବେ, ତା ପୁଣି ପୁରା ଫ୍ରିରେ। କୌଣସି ଅତିରିକ୍ତ ଚାର୍ଜ ମଧ୍ୟ ଏଥିପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେହି ପୁରୁଣା ଟିକେଟରେ ଯାତ୍ରା ତାରିଖକୁ ରିସିଡ୍ୟୁଲ୍ କରିପାରିବେ। 2026 ଜାନୁଆରୀରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ତେବେ ଏଥିରେ କନଫର୍ମ ଟିକେଟ୍ ମିଳିବାର ଗ୍ୟାରେଣ୍ଟି ସିଟ୍ ଉପଲବ୍ଧତା ଉପରେ ନିର୍ଭର କରେ ବୋଲି କହିଛନ୍ତି ରେଳମନ୍ତ୍ରୀ। ୱେଟିଂ କିମ୍ବା ଆର୍ଏସି ଟିକେଟରେ ଏହିସବୁ ସୁବିଧା ଉପଲବ୍ଧ ନାହିଁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।